ମେହେନ୍ଦି ନାଇଁ, ଅଲତା।
ଅଲତା।
ହଁ, କିଏ ଲଗେଇଦେଲା ବେଟା ଅଲତା?
ହଁ।
ଏ ମୋ ସୁନ୍ଦର ପାଦଟା କେତେ ସୁନ୍ଦର ହେଇଛି, ଅଲତା ଲାଗିଛି ଯେ।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ତ ଆଜି ହେଲା ମଙ୍ଗଳବାର ଆଉ ଏଇଟା ହେଇଗଲାନ ସନ୍ଧ୍ୟା ଟାଇମ୍। ଆଉ ଆଜି ହେଉଛି ଚୈତ ମଙ୍ଗଳାଙ୍କର ପୂଜା। ସମସ୍ତଙ୍କର ଘରେ ଆଜି ପୁରା ଜୋରସୋରରେ ଚାଲିଥିବା ମା ମଙ୍ଗଳାଙ୍କ ପୂଜା ଲାଗି ସବୁ ପ୍ରିପାରେସନ୍। ତ ଆମର୍ ଘରେ ବି ଷ୍ଟାର୍ଟ ହେଇଗଲାନ। ତ ଚାଲୁନ୍ ଦେଖମା କାଣା କାଣା ଷ୍ଟାର୍ଟ ହେଇଗଲାନ ଆଉ ଆଜିର ପୂଜାଟା କେନ୍ତା ସବୁ ହେବା, ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରୁଛେଁ। ତ ଚାଲୁନ୍ ଦେଖମା। ତ ଏଇଟା ମା ଆଉ ବଡ଼ମା ପିଠା, ଲିଆ ଏଇଟା ସବୁ ବନାବାର୍ ଥି, ତିଖ୍‌ରି ଏଇଟା ସବୁ ବନାବାର୍ ଥି ଲାଗିଛନ୍। ଆଉ ଏଇଟା ମା ଆଉ ବଡ଼ମା ହିଁ କରସନ୍, ଆମେମାନେ ନାଇଁ କରୁ। ସେମାନେ ଉପାସ କରିଥିସନ୍ ଆଉ ପୁରା ସଫା ସୁତରରେ ଥିସନ୍, ତ ଭୋଗ ଲାଗି ଏଇଟା ସବୁ ବନାସନ୍। ଆଉ ଆମକେ ମାନକେ ଟିକେ ନାଇଁ କହେସନ୍, ମାନେ କାଣା କି ଆମେ ହେନ୍ତେ ବି ଉପାସ ନାଇଁ କରିଥାଉଁ ଆଉ ଘରର୍ ବାକି କାମ ମାନେ କରସୁଁ। ତ ଏଇ ଦିନଟା ମା ଆଉ ବଡ଼ମା ସବୁ ନିଜେ ହିଁ ମ୍ୟାନେଜ୍ କରସନ୍, ଆମେ ଖାଲି ଘରର୍ ବାକି ରନ୍ଧାବଢ଼ା କାମଟା ଦେଖସୁଁ। ତ ଦେଖୁନ୍, ଏଇଟା ପିଠା ମାନେ ରେଡ଼ି ହେଇଗଲାନ। ଦ୍ୱିପହରୁ ଏକଦମ 3, 2:30, 2 ବଜାନୁ ବୋଧେ ଲାଗିଥିଲେ ଦୁଇ ଜଣ ଏଇଟା ସବୁ କରବାର୍ ଥି। ଆଉ ମୁଇଁ ତ ମିଷ୍ଟିକେ ନେଇକରି ମାନେ ଶୁଇଥିଲି। ଆଉ ଏଇଟା ଦେଖୁନ୍, ମା ଏନ ଝୁଟି ମହାପ୍ରଭୁ ଘରେ ଏଇଟା ତଲେ ଝୁଟି କାଟିଦେଲେନ। ଆଉ ତିଖ୍‌ରି ବି ବନା ହେଇ ସାରିଥିଲାନ। ଆଉ ଇଆଡ଼େ ଆମର୍ ଏଇଟା ଲିଆ ଜୁଗାର ବି ବନେଇଥିଲେନ।
ମେହେନ୍ଦି କାଣା ଏଇଟା? ଆଉଥରେ କହିଦେ।
ମେହେନ୍ଦି।
ମେହେନ୍ଦି ନାଇଁ, ଅଲତା।
ଅଲତା।
ହଁ, କିଏ ଲଗେଇଦେଲା ବେଟା ଅଲତା?
ମାମା।
ମାମା ଲଗେଇଦେଲେ ଅଲତା। You like it? Okay.
ମାମା କେନ୍ତା ଅଲତା ଲଗସି।
ହଁ, ସୁନ୍ଦର ନା?
କିଏ ଆସିଲା?
କିଏ ନା, ସେ ମାମା ଆଟେ ଗଲେ।
ଆଉ ମିଷ୍ଟି ଏଟା ଶୁଇକିରି ଉଠଲା ଆଉ ତାର୍ ମାମା ଅଲତା ଲଗେଇଥିଲେ ବେଲେ ସେ ବି ଲଗେଇ କହେଲା। ଆଉ ତାପରେ ଏଇଟା ମୁଇଁ ମିଷ୍ଟିକେ ସଫା କପଡ଼ା ପିନ୍ଧେଇଦେଲି, ତାକେ ସଫା ସୁତର କରିଦେଲି। ସେ ପୂଜା ଠାନକେ ଆଉ ଏନକେ ସେନକେ ହଉଥିଲା, ତ ସେ କହେଲା ମତେ ନୂଆ ଡ୍ରେସ୍ ପିନ୍ଧାଅ ବୋଲି। ଆଉ ମୁଇଁ ବି ତାପରେ ସଫା କପଡ଼ା ପିନ୍ଧି ପୁନ୍ଧା ଦେଲୁ ଆମେମାନେ ସମସ୍ତେ। ତାପରେ ମା ଆଉ ବଡ଼ମା ପୂଜା ଷ୍ଟାର୍ଟ କଲେ। ତ ଚାଲୁନ୍ ଦେଖମା କାଣା କାଣା ଷ୍ଟାର୍ଟ ହେଇଗଲାନ। ତ ମୁଇଁ ଆସିକରି ମହାପ୍ରଭୁ ଘରେ ଦେଖଲା ବେଲେ ମା ଘରେ ସବୁ ରେଡ଼ି କରିଦେଇଥିଲେ ନ, ଭୋଗ ଭୁଗା ସବୁ ସୁନ୍ଦର କରି ସଜେଇ ଦେଇଥିଲେ, ଫଲମୂଲ କାଟିକରି ଏଟା ସବୁ ଲଗେଇ ଦେଇ ମାନେ ରଖିଦେଇଥିଲେ ନ, ଫୁଲ ମାନେ ସବୁ। ଆଉ ଇନା ଥାଲିରେ ଖାଲି ମହାପ୍ରଭୁ ବସାବାର୍ ଥିଲା। ଆଉ ସେଟା ମା ବଡ଼ମା ଆମକେ ୱେଟ୍ କରୁଥିଲେ କି ଆମେ ଆସିଲେ ସେମାନେ ପୂଜା ଷ୍ଟାର୍ଟ କଲେ ଆମେ ଟିକେ ଟିକେ ତାଙ୍କନୁ ଦେଖିକରି ଶିଖ୍ମୁ ବୋଲି, ଆମକେ ଟିକେ ଟିକେ ବତାବେ ବୋଲି, ତାକି ଭବିଷ୍ୟତରେ ଆମେ ଏଇଟା କର୍ମୁ ବୋଲି। ତ ମୁଇଁ ଭାବସିଁ କି ମୁଇଁ କେନ୍ତା କରିପାରମି କି ନାଇଁ କରିପାରମି, ଏତେଟେ ପୂଜା ବିଧିଟା ତ ମତେ ସୁର୍ ନାଇଁ ରହେ। ତ ଚାଲୁନ୍ ଦେଖମା କାଣା ଶିଖଉଛନ୍।
ବୁଝଛ କି ନାଇଁ? କହିଦିଅ ଖୁଡ଼ି, ଆଉ ଥରେ କହିଦିଅ କାଣା କାଣା କଲ ଯେ। ଷ୍ଟାର୍ଟ।
ପହିଲା ଚନ୍ଦନରେ ଓମ୍ଟେ କଟା ହେଲା।
ଇଣ୍ଟରଭ୍ୟୁ ନଉଛୁ।
ତାପରେ ବେଲପତ୍ର ଆଠଟା।
ଆଠଟା ବେଲପତ୍ର ଦିଆହେଲା ଥାଲିରେ। ତାପରେ ଫଟୋ ରଖା।
ତ ସାଙ୍ଗମାନେ, ଦେଖୁନ୍, ଇହାଦେ ଏଇଟା ମା ମଙ୍ଗଳାଙ୍କୁ ଚୁଡ଼ି ଦିଆହଉଛେ, ସିନ୍ଦୁର ଲଗା ହେଲା, ଚୁଡ଼ି ଲଗା ହେଲା। ଆଉ ମାଙ୍କର ପ୍ରିୟ ମାନେ ଫେଭରାଇଟ୍ ଫୁଲ ଆମର ଏଇଟା ମନ୍ଦାର ଫୁଲ। ତ ମନ୍ଦାର ଫୁଲ ତ ମଷ୍ଟ ଲାଗ୍ସି ପୂଜାଥି। ଆଉ ସାଧା ଦିନ ବି ଯେନ୍ ଆମେ ମଙ୍ଗଳା ପୂଜା କରାହେସି ମଙ୍ଗଳବାର ଦିନ, ସେଦିନ ବି ଲାଗ୍ସି। ତ ଆଜି ଦିନେ ତ ଆହୁରି ମସ୍ତ ଆଏ। ତ ମା ବଡ଼ମା କେନୁ ଖୋଜି ଖୁଜା କରି ଆଣିଥିଲେ ସବୁ ମନ୍ଦାର ଫୁଲ ମାନେ। ତ ସାଙ୍ଗମାନେ, ଦେଖିଲେ ତ, ଏଇଟା ଧୂପ ଦିଆହେଲା, ଦୀପ ଦିଆହେଲା, ତାପରେ ଆଳତି ବି କରାହେଲା। ଆଉ ଆମେ ବହି ବି ପଢ଼ଲୁ, ଆଉ ମୁଇଁ ବି ପଢ଼ଲି ମା ମଙ୍ଗଳାଙ୍କର ସ୍ତୁତି। ଆଉ ତାପରେ ଏନ୍ତା କରି ଆମର୍ ପୂଜାଟା ସରିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ୍ ଲାଗିଛେ ତ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟସ୍ ବି କରବେ, ଆଉ ଯେନ୍ମାନେ ବି ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆମର୍ ପୂଜା ସରୁ ସରୁ 8, 8:30 ହେଇଯାଇଥିଲାନ। ଆଉ ମୁଇଁ କିଛି ବି ନାଇଁ ରାନ୍ଧିଥାଇ। ଆଉ ମା ତ ଉପାସ କରିଥିଲେ ଆଉ ବହୁତ ମାନେ ଟାୟାର୍ଡ଼ ବି ହେଇଯାଇଥିଲେ। ତ ମା କାଣା ଆଉ ହେଲ୍ପ କରବେ ମତେ? ତ ସେ ପୂଜା କାମରେ ଆହୁରି ଲାଗିଥିଲେ ତାଲି। ତ ମୁଇଁ ଘଣ୍ଟେରୁ 1.5 ଘଣ୍ଟା ଭିତରେ ଜଲ୍ଦି ଜଲ୍ଦିରେ ଫେର୍ ଆଉଥରେ ରାତିରେ ଏଇଟା ଖାନା ବନାଲି। ମୁଇଁ ଦାଲ ଫ୍ରାଏ ବନେଇଦେଲି ଆଉ ରୁଟି ବନାଲି। ଆଉ ମୋର୍ ଦାଲ ଫ୍ରାଏଟା ବହୁତ ବଢ଼ିଆ ଟେଷ୍ଟି ବି ହେଇଥିଲା। ତ ମୁଇଁ ଆପଣମାନଙ୍କର ସାଙ୍ଗେ ଦିନେ ସେୟାର କରମି ମୋର୍ ଡାଲ ଫ୍ରାଏର ରେସିପିଟା, ବହୁତ ହି ଟେଷ୍ଟି ହେଇଥିଲା। ତ ଦେଖୁନ୍, ମୁଇଁ ଚାଲୁନ୍, ମୁଇଁ ଜଲ୍ଦି ଜଲ୍ଦି କାମଟା ସାରିଦେଲି।
ସାଙ୍ଗମାନେ, ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଇହାଦେ ଟାଇମ୍ ହେଇଯାଇଥିଲାନ, ରାତିଟା 10:30 ହେଇଯାଇଥିଲାନ। ତ ଚଲୁନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ତ ଚଲୁନ୍, ଗୁଡ୍ ନାଇଟ୍, ବାଏ।